नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
କନ୍ଧମାଳ ଜିଲ୍ଲା ପୌର ପରିଷଦର ନବନିର୍ବାଚିତ ଅଧ୍ୟକ୍ଷାଙ୍କ ଶପଥ ପାଠ ଗ୍ରହଣ। ପୌର ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ରାଣୀ ମହାନ୍ତି ପୌର ପରିଷଦ ସଭାଗୃହଠାରେ ପୌର ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଶପଥ ପାଠ ଗ୍ରହଣ କରିଛନ୍ତି। ଶ୍ରୀମତୀ ମହାନ୍ତି ନିଜ ବାସଗୃହ ପିଅନପଡ଼ାଠାରୁ ବହୁ ପଟୁଆରରେ ନିଜ ସହକର୍ମୀ ଓ ସମର୍ଥକଙ୍କ ସହ ବାରି ପୌର ପରିଷଦ କାର୍ଯ୍ୟାଳୟଠାରେ ଦିବା 11ଟା ସମୟରେ ପହଞ୍ଚି ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ଶ୍ରୀ ବଳଦେବ ବେହେରା ଏବଂ ସମସ୍ତ କର୍ମଚାରୀ ଫୁଲତୋଡ଼ା ଭବ୍ୟ ସମ୍ବର୍ଦ୍ଧନା ଦେଇ କାର୍ଯ୍ୟାଳୟ ମଧ୍ୟକୁ ପାଛୋଟି ନେଇଥିଲେ। ସଭାଗୃହଠାରେ ପରିଚୟ ଆଦାନ ପ୍ରଦାନ ଶେଷ ହେବା ପରେ ଶ୍ରୀମତୀ ମହାନ୍ତି ତାଙ୍କ ଅଭିଭାଷଣରେ ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ୱାର୍ଡ କାଉନସିଲର, ବୁଦ୍ଧିଜୀବୀ, କର୍ମକର୍ତ୍ତା, ଜନସାଧାରଣଙ୍କୁ ହାତ ଯୋଡ଼ି ନିଜର ଶୁଭେଚ୍ଛା ଜଣାଇଥିବା ନିର୍ବାହୀ ଅଧିକାରୀ ଓ କାର୍ଯ୍ୟରତ କର୍ମଚାରୀଙ୍କ ସହଯୋଗ ସହାନୁଭୂତି ଲୋଡ଼ିବା ସହ ପୌରାଞ୍ଚଳର ଉନ୍ନତି କିପରି ହୋଇପାରିବ, ନିଜ ନିଜ ଭିତରେ ଥିବା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱକୁ ଭୁଲିଯାଇ ହାତକୁ ହାତ ମିଳାଇ ସହଯୋଗ, ଉଚିତ ବୁଝାମଣା ମାଧ୍ୟମରେ କିପରି 5 ବର୍ଷ ମଧ୍ୟରେ ଫୁଲବାଣୀ ପୌରାଞ୍ଚଳ ଉନ୍ନତି ହୋଇ ରାଜ୍ୟ ସ୍ତରରେ ପରିଚିତ ହୋଇପାରିବ, ସେଥିପ୍ରତି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
ଯାଉ ଏତେ ଦିନ ପରେ ଗୋଟେ ଆମର ନବନିର୍ବାଚିତ ହେଇକି ଯେତେବେଳେ ଆସିଲି, ଏକ ପରିବାର ହେଇକି ଆମେ ଯେମିତି ଚଳିବା ଆଉ ପରିବାର ଭିତରେ କେମିତି ମତଭେଦ କିଛି ରହିବନି, ସମସ୍ତେ ମିଳିମିଶିକିରି ଆମର ଏଇ ପୌର ପରିଷଦର ଉନ୍ନତି କରିବା ଏବଂ ଫୁଲବାଣୀ ନଗରର ଯେଭଳି ଭାବରେ ବିକାଶ ହେବ, ସେଭଳି ଭାବରେ ଆମେ ସମସ୍ତେ ଯେମିତି ଆମ ଫୁଲବାଣୀ ପୌରପାଳିକା ଏକ ନମ୍ବର କରିବା ବିକାଶ ଉନ୍ନତି ଦିଗରେ, ସେଇଭଳି ଭାବରେ ଆମେ ସମସ୍ତେ ଚେଷ୍ଟା କରିବା। ଯାହା ହେବ ଆପଣମାନଙ୍କର ଖୁସିରେ ଏବଂ ଯାହା ବି ମନ ଭିତରେ ଥିବ ବି ଖୋଲିକି ସମସ୍ତେ ସମସ୍ତଙ୍କୁ ଆମେ କଥାବାର୍ତ୍ତା କରିକିରି, ଆଲୋଚନା କରିକିରି, ନିଶ୍ଚିତ ଭାବରେ ସେଟାକୁ ଆମେ ସର୍ଟ ଆଉଟ୍ କରିକିରି, କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ ଆମେ ଆଗକୁ ଯେମିତି ଯିବା।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।